ଏପ୍ରିଲ 23 ତାରିଖରେ ହେବ ତୃତୀୟ ପର୍ଯ୍ୟାୟ ନିର୍ବାଚନ। ଚାଲିଛି ଜୋରଦାର ପ୍ରଚାର। ଭୋଟରଙ୍କ ପାଖରେ ପହଞ୍ଚୁଛନ୍ତି ପ୍ରାର୍ଥୀ। କୁଚିଣ୍ଡା ନିର୍ବାଚନ ମଣ୍ଡଳୀରେ ବିଜେଡି ବିଧାୟକ ପ୍ରାର୍ଥୀ କିଶୋର ଚନ୍ଦ୍ର ନାୟକ ନିଜ ସମର୍ଥକଙ୍କ ଗହଣରେ ପ୍ରଚାର ଚଳାଇଛନ୍ତି। ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ତନୟ ମହାପାତ୍ର।
ଆସନ୍ତା 23 ତାରିଖ ନେ ସାଧାରଣ ନିର୍ବାଚନ ହେବା, ସେଥିର୍ଲାଗି କୁଚିଣ୍ଡା ନିର୍ବାଚନ ମଣ୍ଡଳୀ ନେ ରାଜନୈତିକ ଉଷ୍ମତା ଦେଖାଦେଲାନ। ଏବେ ଆମେ ଅଛୁ ଚନ୍ଦନୀମାଲ ପଞ୍ଚାୟତର ଲସା ଗ୍ରାମରେ। ଆମ ସହିତ କୁଚିଣ୍ଡା ବିଜେଡି ବିଧାୟକ ପ୍ରାର୍ଥୀ କିଶୋର ନାୟକ ଅଛନ୍। ସିଧାସଳଖ ଭାବରେ ପଚାରିବା, ଏହି ଯେଉଁ ନିର୍ବାଚନ ଅଛି ସେମାନେ କେନ୍ତା ପ୍ରଚାର କରୁଛନ୍ ଆମେ ପଚରାମା। ଆମର ସହିତ କିଶୋର ନାୟକ ଅଛନ୍। ସାର୍, କାଣା କହିବେ, ଆଜ ମାରାଥନ ପ୍ରଚାର କରୁଛନ୍ ଗାଁ ଗାଁ ବୁଲିକିରି?
ଲୋକଙ୍କୁ ନବୀନ ପଟ୍ଟନାୟକ ସରକାରଙ୍କର ବିଭିନ୍ନ ଯୋଜନା ଗୁଡ଼ାକ ଆମେ ଅବଗତ କରୁଛୁ। ସେ ଯୋଜନା ଗୁଡ଼ାକ ଲୋକଙ୍କର ପାଖରେ ପହଞ୍ଚିଛି ବୋଲି ଲୋକ ବି ଖୁସି ହେଉଛନ୍।
କାଣା ମୁଦ୍ଦା ନେଇକିରି ଲୋକମାନଙ୍କ ପାସ୍କେ ଯାଉଛନ୍?
ବିକାଶର ପ୍ରସଙ୍ଗ ନେଇକରି ଯାଉଛୁ। ନବୀନ ପଟ୍ଟନାୟକଙ୍କର ସରକାରରେ ଯେଉଁ ବିଭିନ୍ନ ଯୋଜନା ଗୁଡ଼ାକ କରାଯାଇଛି, ଆପଣଙ୍କର ଯେଉଁ ହରିଶ୍ଚନ୍ଦ୍ର ଯୋଜନା ଠାରୁ ଧରିକିରି ଆପଣଙ୍କର ଏ ମଧୁବାବୁ ପେନ୍ସନ୍ ଯୋଜନା ହେଉ, ଟଙ୍କିକିଆ ଚାଉଳ ହେଉ କି ଆପଣଙ୍କର ଏଇ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ହେଉ, ଏସବୁ ଯୋଜନା ଗୁଡ଼ାକ, କାଳିଆ ଯୋଜନା ହେଉ, ସବୁ ଯୋଜନା ଗୁଡ଼ାକ ନେଇକରି ଆମେ ଲୋକଙ୍କର ପାଖରେ ପହଞ୍ଚୁଛୁ। ଏବେ ବିକାଶର ଯେଉଁ ଧାରା ଚାଲିଛି, ଆଗାମୀ ଦିନରେ ବି ଚାଲିବ ସେଟା ନିଶ୍ଚିତ ଭାବରେ।
କୁଚିଣ୍ଡାରେ କାଣା ସମସ୍ୟା ରହିଛି? ଆପଣ ଯଦି ନିର୍ବାଚନ ଜିତିବେଲେ କାଣା ପୂରଣ କରିବେ?
ଆମର ଟିକେ ଜଳସେଚନର ଅସୁବିଧା ରହିଛି, କୃଷକମାନଙ୍କର ବି ଟିକେ ସମସ୍ୟା ରହିଛି, ତାର ସହିତ ପାନୀୟ ଜଳର ବି ଟିକେ ଅସୁବିଧା ଗୁଡ଼ାକ ଅଛି। ସେସବୁ ସମସ୍ୟା ଗୁଡ଼ାକ ଆମେ ସମାଧାନ କରିବାର ଲାଗି ମାନେ ତାଙ୍କୁ ଚେଷ୍ଟା କରିବୁ। ତାର ସହିତ ଆପଣଙ୍କର ଯେଉଁ ବେକାର ଯୁବକ ଭାଇମାନେ ଅଛନ୍ତି, ସେ ଯୁବକ ଯୁବତୀମାନଙ୍କୁ କେମିତି ଆତ୍ମନିର୍ଭରଶୀଳ କରାଯାଇପାରିବ ବିଭିନ୍ନ ସରକାରୀ ଯୋଜନା ଗୁଡ଼ାକ ମାଧ୍ୟମରେ, ସେ ତାର ବି ପ୍ରୟାସ କରାଯିବ।
ନିର୍ବାଚନ ପ୍ରଚାର ଆମର ତ ଜୋରସୋର ସେ ଆରମ୍ଭ ହେଇଗଲାନ। ଆଉ ଆମେ ଏଇଥର କୁଚିଣ୍ଡାରେ କିଶୋର ନାୟକଙ୍କ ଲାଗି, ୟାଙ୍କର ଲାଗି ପୁରା ତାମାନେ ଜିତବାର୍ ଲାଗି ବହୁତ ଚେଷ୍ଟା କରୁଛୁ। ଆଉ ଆମର ସାଙ୍ଗେ ବହୁତ ମାତ୍ରାରେ ମାନେ ଜନସମର୍ଥନ ଅଛି।
ନିର୍ବାଚନ ମଣ୍ଡଳୀରେ ଏଥର ବିଜେଡି ବିଧାୟକ ଜୋରସୋରରେ ପ୍ରଚାର କରୁଛନ୍ତି। ଆମ ସହିତ ମହିଳା କର୍ମୀ ଅଛନ୍ତି, ପଚାରି ବୁଝିବା ନିର୍ବାଚନ କେମିତି ପ୍ରଚାର କରୁଛନ୍ତି। କାଣା କହିବେ, ପ୍ରଚାର କେନ୍ତା କରୁଛନ୍?
ଏବେ ତ ଆଜି first time door to door ଯାଇକି ଆମେ ମହିଳାମାନେ, SHG ମା ମାନେ ସମସ୍ତେ ଜୋର ଦେଇକି ଆଜି ସକାଳୁ କ୍ୟାମ୍ପେନିଂ ଚାଲିଛି ଡୋର୍ ଟୁ ଡୋର୍। ଆଉ ସମସ୍ତ ପରିବାରରେ ତାଙ୍କର ଅସୁବିଧା କ'ଣ, ତାଙ୍କୁ କ'ଣ ଦରକାର, ସେଇଟା ଆମେ ପଚାରି ବୁଝିଛୁ। ଆଉ ସେଇଟା ଆମେ
ପ୍ରଚାର ତ ଜୋରସୋରରେ ଚାଲିଛି। ଆଉ ଆମେ କେମିତି ଆମର ବିଜୁ ଜନତା ଦଳକୁ ଜିତିବା ପାଇଁ ଚେଷ୍ଟା କରୁଛୁ। ମା SHG ମା ମାନେ ସମସ୍ତେ ବୁଲି ଘରକୁ ଘରକୁ ଯାଇ ସମସ୍ତଙ୍କୁ ପଚାରିଛୁ କ'ଣ ଅସୁବିଧା କ'ଣ ନାହିଁ, ଆଉ କ'ଣ କଲେ କ'ଣ ଅସୁବିଧା ହେବ, ସୁବିଧା ହେବ, ସେ ବିଷୟରେ ସମସ୍ତେ ଭଲ ଆଲୋଚନା କରିଛୁ। ଆଉ ସମସ୍ତଙ୍କର ମତ ଅଛି ଯେ ଆମେ ଯେମିତି ହେଲେ ବି MLA ସାର୍ଙ୍କୁ ଶଙ୍ଖ ଚିହ୍ନକୁ ଜିତାଇବୁ ବୋଲି ଚେଷ୍ଟା କରୁଛୁ।
କୁଚିଣ୍ଡା ନିର୍ବାଚନ ମଣ୍ଡଳୀରେ ବିଜେଡି, ବିଜେପି ଏବଂ କଂଗ୍ରେସ ମଧ୍ୟରେ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହେବ। ତେବେ ଜନତା କାହାକୁ ଭୋଟ ଦେଇ ଜୟଯୁକ୍ତ କରାବେ ସେତେ ଦେଖିବାକୁ ବାକି ରହିଲା। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଚନ୍ଦନୀମାଲ ଲସା ଗ୍ରାମରୁ ତନୟ ମହାପାତ୍ର, କଳିଙ୍ଗ ଟିଭି।